ଜୟ ଜଗନ୍ନାଥ ସାଙ୍ଗମାନେ, welcome to our blog Shraddha's Planet. ଆଜିର ବ୍ଲଗରେ ବହୁତ ସାରା ଏକ୍ସାଇଟମେଣ୍ଟ ଅଛି, ଆପଣମାନେ ପ୍ରିଭ୍ୟୁ ଦେଖି ଜାଣିପାରୁଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଜର୍ଣ୍ଣି। ଇଭିନିଂ 7:30 ଟ୍ରେନ୍ ଥିଲା ହୀରାଖଣ୍ଡ ଏକ୍ସପ୍ରେସ୍। ଆମେ ବାହାରିଗଲୁ ଭୁବନେଶ୍ୱରରୁ ଛତିଶଗଡ଼ର ଜଗଦଲପୁର ସିଟି ଏକ୍ସପ୍ଲୋର କରିବା ପାଇଁ। ଚାଲନ୍ତୁ, ଆମ ସାଙ୍ଗେ ଯୋଡ଼ି ହେଇଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ ଜଗଦଲପୁରର ବେଷ୍ଟ ଟୁରିଷ୍ଟ ପ୍ଲେସେସ୍। ଜଗଦଲପୁର ସିଟି, ଯେଉଁଟା ଆମ ଓଡ଼ିଶାର କୋରାପୁଟ ଠାରୁ ମାତ୍ର 100 ଟୁ 150 କିଲୋମିଟର ଭିତରେ ଅଛି। ଆପଣମାନେ ଯଦି ଫ୍ଲାଇଟ୍ରେ ଆସିବାକୁ ଚାହାନ୍ତି, ତେବେ ଜଗଦଲପୁରରେ ଏୟାରପୋର୍ଟ ଅଛି, ଯାହାର ଆପଣ ସୁବିଧା ନେଇପାରିବେ ଆଉ ଫ୍ଲାଇଟ୍ରେ ଆସିପାରିବେ। ଡାଇରେକ୍ଟ ଫ୍ଲାଇଟ୍ରେ ଆସିପାରିବେ, ଏଲ୍ସ ଆମ ଭଳି ଟ୍ରେନ୍ରେ ଆସିପାରିବେ ଭୁବନେଶ୍ୱରରୁ। ଆମର 3 ଡେଜ୍ ପ୍ଲାନିଂ ଅଛି ଜଗଦଲପୁର ଏକ୍ସପ୍ଲୋର କରିବା ପାଇଁ। ମୁଁ ଆପଣମାନଙ୍କୁ ଡିଟେଲ୍ ପ୍ଲାନିଂ ସେୟାର କରୁଛି ଏହି ବ୍ଲଗ୍ରେ। ଯଦି ଆପଣମାନେ ବୁଲିବାକୁ ପ୍ଲାନ୍ କରନ୍ତି, ତେବେ ଆମର ଏହି ବ୍ଲଗ୍ରୁ ଗାଇଡାନ୍ସ ପାଇପାରିବେ। ହୀରାଖଣ୍ଡ ଏକ୍ସପ୍ରେସ୍ ଡେଲି ଭୁବନେଶ୍ୱରରୁ ଇଭିନିଂ 7:30ରେ ବାହାରି ନେକ୍ସଟ ଡେ ମର୍ଣ୍ଣିଂ 11:30 ସକାଳ ଜଗଦଲପୁରରେ ପହଞ୍ଚିବ। ଜଗଦଲପୁରଟା ବସ୍ତର ଡିଷ୍ଟ୍ରିକ୍ଟର main city and famous for many waterfalls, caves, natural park. ଆମେ ମେନଲି ଦୁଇଟା ମେଜର ୱାଟରଫଲ୍ ଏକ୍ସପ୍ଲୋର କରିବା। ଚାଲନ୍ତୁ ଦେଖିବା ଆମର ଏହି ବ୍ଲଗଟିକୁ।
ଜଗଦଲପୁରରେ ପହଞ୍ଚି ଯାଇଛୁ ଆମେ। କଣ କରୁଛୁ? ସମାନ ଟାଇମ୍ ଥିଲା 11:15। ଜଗଦଲପୁର ଷ୍ଟେସନ।
ଷ୍ଟେସନରେ ପହଞ୍ଚିବା ପରେ ଆମେ ବାହାରିଗଲୁ ହୋଟେଲ ଅଭିମୁଖେ। ହୋଟେଲଟା ଷ୍ଟେସନଠୁ ପାଖାପାଖି 4 କିଲୋମିଟର ଡିଷ୍ଟାନ୍ସରେ ଅଛି। ହୋଟେଲର ନାଁ ଆଉ ରୁମ୍ ଭିତର ଭ୍ୟୁ ଆପଣମାନେ ଆଗକୁ ଦେଖିପାରିବେ।
କ'ଣ କରୁଛୁ? ବୁଲୁଛୁ? ରୁମ୍ରେ ଆମେ ଫ୍ରେଶ୍ ହେଇସାରିଲା ପରେ ଆମର ପଳେଇ ଆସିଲା ବ୍ରଞ୍ଚ। ବ୍ରଞ୍ଚ ମେନୁରେ ଆମର କ'ଣ ଅଛି? ଛୋଲେ, ଆଳୁ ଜିରା, ପରଟା ଆଉ ୟମି ୟମି ଭଟୁରା। ତା ସହିତ ଅଛି ଆଚାର, ସାଲାଡ଼ ଆଉ ସୁନ୍ଦର ବାଲା ଭ୍ୟୁ। ଖାଇବା ସବୁ ପ୍ଲେଟ୍ରେ ବଢ଼ା ହେଇଗଲା ଆଉ ବହୁତ ୟମି ଦେଖାହେଉଛି ଆଉ ଭୋକ ବି ଜୋରରେ ଲାଗିଲାଣି। ଶ୍ରଦ୍ଧା, ଖାଇକି ଦେଖିଲୁ କେମିତି ଲାଗୁଛି ମାମା? ଭଲ ଲାଗୁଛି ନା? ଚଳିବ, ଖାଇଦେ। ଟିକେ ରାଗ ଖାଆନ୍ତି ନା ମାମା? ହୁଁ, ଖାଇଦିଅ। ଆମେ ବି ଟେଷ୍ଟ କରିବା କ'ଣ ଲାଗୁଛି। ଚାଲନ୍ତୁ, ଖାଇବା ଷ୍ଟାର୍ଟ କରି କୁହ କେମିତି ଲାଗୁଛି।
ଭଲ ଲାଗୁଛି? କେମିତି ଅଛି?
ଆଳୁଟା ବଢ଼ିଆ ହେଇଛି। ଆଳୁ ଏଟା କ'ଣ?
ଜିରା ଆଳୁ।
ଜିରା ଆଳୁ ନା କ'ଣ ଦେଇଛନ୍ତି, ବଢ଼ିଆ ଦେଇଛନ୍ତି। ଛୋଲେ ଭଟୁରେକୁ
ଭଲ ଅଛି।
ନାଇଁ, ଏଇଟା ଭଟୁରେଟା ଭଲ ହେଇଛି।
ଛୋଲେକୁ ଭଟୁରା ନା ଆଉ ଡାଲି କ'ଣ ଭଲ ଲାଗିବ ଭଟୁରାକୁ?
ଏଇଟା ଆଚାର ନା? ଅନେକ ଆଚାର, ଛତିଶଗଡ଼ ଆଚାର।
ପୁରା
ଆଳୁଟା ବଢ଼ିଆ ଖଟାଳିଆ ଅଛି, ଭଲ ଲାଗୁଛି ନା?
ଭଲ ଲାଗୁଛି ନା ଶ୍ରଦ୍ଧା? ହେଇଦିଅ, ସବୁ ଫିନିଶ କରିଦିଅ, ତାପରେ ବୁଲିବାକୁ ଯିବା। ହଁ, ଚାଲ, ମୁଁ ବି ଜଏନ୍ କରିବି।
ଭୋକ ହେଇଗଲାଣି।
ହଁ, ଜୋର ଜାର ଭୋକ ଲାଗିଲାଣି, ଚାଲ ଖାଇଦେବା।
ହୋଟେଲରେ ପହଞ୍ଚି ଫ୍ରେଶ୍ ହୋଇଗଲୁ, ଖାଇଲୁ ଆଉ ଟିକେ ରେଷ୍ଟ ନେଲୁ। ଆଉ ତାପରେ ବାହାରିଗଲୁ ଜଗଦଲପୁରରେ ଥିବା ଲାମ୍ନି ବାର୍ଡ଼ ପାର୍କ, ଯେଉଁଟାକି 10 କିଲୋମିଟର ଡିଷ୍ଟାନ୍ସରେ ଥିଲା ସିଟିରୁ। ପାର୍କରେ ଟିକେଟ୍ କାଟି ଏଣ୍ଟ୍ରି କଲୁ ଆଉ ଦେଖିବାକୁ ଗଲୁ କ'ଣ ଅଛି ଭିତରେ। ଇଏ ହେଉଛି ଲାମ୍ନି ବାର୍ଡ଼ ପାର୍କର ଏଣ୍ଟ୍ରି ଗେଟ୍। ଚାଲନ୍ତୁ ଭିତରକୁ ଯିବା। ଭିତର ତ ଭଲ ଦେଖାଯାଉଛି, ଏନଭାୟରମେଣ୍ଟଟା ଖୁବ୍ ଭଲ ଅଛି, ହେଲେ ଟିକେ ଛୋଟ ଦେଖାଯାଉଛି ଏରିଆରେ। ଦେଖିବା କ'ଣ କ'ଣ ପକ୍ଷୀ ଅଛନ୍ତି ଏଠି, ଚାଲନ୍ତୁ ଦେଖିବା। ଏଠି ଗୁଡ଼ାଏ ପାରା ଅଛନ୍ତି, ଭେରାଇଟି ଟାଇପ୍ର ପାରା, କିନ୍ତୁ ସେତେ ବି ଭେରାଇଟିର ନାହାନ୍ତି। ଆମେ ହାଇଦ୍ରାବାଦ ରାମୋଜୀ ଫିଲ୍ମ ସିଟି ବାର୍ଡ଼ ପାର୍କ ଦେଖିଥିଲୁ, ଆଠୁ ଫାର୍ ବେଟର୍ ଥିଲା। ଯେହେତୁ ଏରିଆରେ ଛୋଟ ଅଛି, ଯେ କ'ଣ ଅଳ୍ପ ଅଳ୍ପ ପକ୍ଷୀ ଏଠାରେ ଅଛନ୍ତି। ଏଠି କିଛି ଠେକୁଆ ଆମେ ଦେଖିବାକୁ ପାଇଲୁ, ଯେଉଁମାନେ କି ସେତେ ଖାସ୍ ଦେଖାଯାଉନାହାନ୍ତି। ଏଇଭଳି ଥିଲା ଆମର ଏଇ ଲାମିନି ବାର୍ଡ଼ ପାର୍କର ଦୃଶ୍ୟ, ଯେଉଁଟାକି ଏତେ ଖାସ୍ ନଥିଲା। ତାପରେ ଇଭିନିଂରେ ଆମେ ଆସିଗଲୁ ବାଲାଜୀ ଟେମ୍ପଲ୍। ବାଲାଜୀ ଟେମ୍ପଲ୍ ଯେଉଁଟାକି ଆମର ହୋଟେଲ ନମନ ହାଇଟ୍ରୁ ପାଖାପାଖି 1 କିଲୋମିଟର ଭିତରେ ଥିଲା।
ବାଲାଜୀ ଟେମ୍ପଲଟା ବହୁତ ସୁନ୍ଦର ଭାବରେ ସଜା ହୋଇଥିଲା। ବାଲାଜୀ ଟେମ୍ପଲକୁ ବହୁତ ସୁନ୍ଦର ସୁନ୍ଦର ଫୁଲ ଆଉ ଲାଇଟ୍ରେ ସଜା ହୋଇଛି। ଆମେ ମନ୍ଦିରର ଡେକୋରେସନ୍ ଦେଖି ଦେଖି ପୁରା ଖୁସି ହେଲୁ। ମନ୍ଦିରରେ ଠାକୁରଙ୍କ ଦର୍ଶନ କଲୁ ଆଉ ତାଙ୍କ ଚାରିପଟେ ପରିକ୍ରମା ମଧ୍ୟ କଲୁ। ମନ୍ଦିରରେ ଫଟୋଗ୍ରାଫି ଆଲାଉ ନଥିଲା, ସେଥିପାଇଁ ଆମେ ମନ୍ଦିର ବାହାରର ସୁନ୍ଦର ସୁନ୍ଦର ଡେକୋରେସନକୁ ଆମ କ୍ୟାମେରାରେ କଭର କଲୁ। ପୂର୍ବରୁ ମାନ୍ୟତା ଅଛି, ମନ୍ଦିର ଚାରିପାଖେ ତିନିଥର ପରିକ୍ରମା କରି କିଛି ମାନସିକ କଲେ ତାହା ପୂରଣ ହୁଏ, ଆଉ ମାନସିକ ପୂରଣ ହେଲେ 108 ଥର ପରିକ୍ରମା କରିବାକୁ ପଡ଼େ। ଏହା ଆମେ ନିଜେ ଅନୁଭବ କରିଛୁ। ଆପଣମାନେ ଯଦି ଆମ ବ୍ଲଗ୍ ଦେଖୁଥିବେ, ତାହେଲେ ଜାଣିଥିବେ 2 ବର୍ଷ ତଳେ ଆମେମାନେ ଆମ ମାନସିକ ପୂରଣ କରିବା ପାଇଁ ହାଇଦ୍ରାବାଦ ଯାଇଥିଲୁ। ଆମେ ସେଦିନ ସେଠି ପହଞ୍ଚିଲା ପରେ ଜାଣିବାକୁ ପାଇଲୁ ଯେ ସେଠାରେ କଳସ ଯାତ୍ରାର ଆରମ୍ଭ ହେବ। ତେଣୁକରି ସମସ୍ତେ ସେଠି ହଳଦିଆ ଶାଢ଼ୀ ପିନ୍ଧିକି ବହୁତ ସୁନ୍ଦର ଦେଖାଉଥିଲେ ଆଉ କଳସ ଯାତ୍ରା ପାଇଁ ବାହାରି ଯାଇଥିଲେ। ଆଉ କୋଇନ୍ସିଡେଣ୍ଟଲି ମୁଁ ବି ହଳଦିଆ ଶାଢ଼ୀ ପିନ୍ଧିଥିଲି ଆଉ ଆମ ସମସ୍ତେ ଟ୍ରାଡ଼ିସନାଲ୍ ୱେୟାର ପିନ୍ଧିକି ଯାଇଥିଲୁ। ଆଉ ଆମେ ସମସ୍ତେ କଳସ ଯାତ୍ରାରେ ଏନ୍ଜୟ କଲୁ ଆଉ ବହୁତ ଶାନ୍ତି ଲାଗିଥିଲା ମଧ୍ୟ ଆମମାନଙ୍କୁ। ଟ୍ରିପ୍ର ପ୍ରଥମ ଠାକୁରଙ୍କୁ ଦର୍ଶନ କରି ଆରମ୍ଭ କଲେ ଟ୍ରିପ୍ଟା ବହୁତ ଭଲ ହୁଏ। ସେଥିପାଇଁ ଆମେମାନେ ଠାକୁର ଦର୍ଶନ କରି ଆମର ଟ୍ରିପ୍ଟାକୁ ଆରମ୍ଭ କଲୁ। ଆପଣମାନେ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆମେ କ'ଣ କ'ଣ କଲୁ ଟ୍ରିପ୍ରେ ଆପଣମାନେ ଦେଖିପାରିବେ।
ଦର୍ଶନ କରିସାରିଲୁ ଆଉ ଠାକୁରଙ୍କ ଚାରିପଟେ ବି ଆମେ ପରିକ୍ରମା ବି ସରିସାରିଲା। ତାପରେ ପରିକ୍ରମା ସରିକି ଦର୍ଶନ ସରିଲା ପରେ ବ୍ରାହ୍ମଣ ଆମକୁ ଭୋଗ ପ୍ରସାଦ ଦେଲେ। ଭୋଗ ପ୍ରସାଦଟା ବହୁତ ଟେଷ୍ଟି ହେଇଥିଲା ଆଉ କାନିକା ଅନ୍ନ ଭଳିଆ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ତାପରେ ଆମେ ଚାଲିଗଲୁ। ମୋ କୁନି ଝିଅଟି ଠିଆ ହେଇଯାଇଛି ଫଟୋଗ୍ରାଫି କରିବା ପାଇଁକି। ତାର କିଛିଟା ଫଟୋ, କିଛିଟା ଭିଡ଼ିଓ କଲୁ ଆଉ ମନ୍ଦିର ଚାରିପାଖରେ ବି ବହୁତ ଫଟୋ ଉଠେଇଲୁ, ଭିଡ଼ିଓ କଲୁ, ଯାହା ଆପଣମାନେ ଦେଖିଥିବେ। ଏବେ ଆମେ ବାହାରି ଗଲୁ ଦନ୍ତେଶ୍ୱରୀ ମନ୍ଦିର। Danteshwari Temple, one of the Shaktipeeth of India. Danteshwari Temple ଦନ୍ତେୱାଡ଼ାରେ ଅଛି, କିନ୍ତୁ ଆମର ସମୟ ବହୁତ ଅଭାବ ଥିବାରୁ ଆମେ ତାଙ୍କର ପ୍ରତିମୂର୍ତ୍ତି, ଯେଉଁଟାକି ଜଗଦଲପୁରରେ ବର୍ତ୍ତମାନ ଉପସ୍ଥିତ ଅଛି, ତାକୁ ଆମେ ଦର୍ଶନ କରିବାକୁ ଯାଇଥିଲୁ। ସତୀ ମାଙ୍କର ଦାନ୍ତ ଏଠାରେ ପଡ଼ିଥିଲା, ଯାହାଦ୍ୱାରା ଦନ୍ତେୱାଡ଼ା ଫେମସ୍ ଫର୍ ଦନ୍ତେଶ୍ୱରୀ ଟେମ୍ପୁଲ, ଯେଉଁଟାକି ଆମେ ଯାଇପାରିଲୁନୁ। ଆମର ବହୁତ ମନ ଦୁଃଖ ହେଲା। ସେଠି ଯାଇଥିଲେ ଆମେ ଆଉ ଟିକେ ଭଲ ଭାବରେ ଦେଖିପାରିଥାନ୍ତୁ ମାଙ୍କ ଶକ୍ତିପୀଠକୁ। ଏଇଟାକୁ ଏକ ଶକ୍ତିପୀଠ କୁହାଯାଏ। କାହିଁକି କୁହାଯାଏ? କାରଣ ମୁଁ ପ୍ରଥମରୁ କହିଲି, ଏଠାରେ ମାଙ୍କର ଦାନ୍ତ ପଡ଼ିଥିଲା ସତୀ ମାଙ୍କର, ତେଣୁକରି ଏଇଟା ୱାନ୍ ଅଫ୍ the ଶକ୍ତିପୀଠରେ ଯାଉଛି। ଏଠାରେ ମୁଖ୍ୟତଃ ଆଦିବାସୀମାନେ ପୂଜା କରନ୍ତି ଆଉ ଏଠାରେ ୱେଷ୍ଟର୍ଣ୍ଣ ଡ୍ରେସ୍ ବିଲକୁଲ ଆଲାଉ ନାହିଁ। ସ୍ତ୍ରୀ ଲୋକମାନେ ମୁଖ୍ୟତଃ ଶାଢ଼ୀ ପିନ୍ଧିକି ଯିବେ ଆଉ ପୁରୁଷ ଲୋକମାନେ ଟ୍ରାଡିସନାଲ ୱେୟାର, ଯେମିତିକି ଧୋତି ହିଁ ପିନ୍ଧିବା ମ୍ୟାଣ୍ଡେଟୋରୀ ଥିଲା ସେଠାରେ।
ପ୍ରଥମ ଦିନର ଇଭିନିଂରେ ବାଲାଜୀ ଟେମ୍ପଲ ଦର୍ଶନ ସରିଲା, ଦନ୍ତେଶ୍ୱରୀ ଟେମ୍ପଲର ବି ଦର୍ଶନ ସରିଲା ଆଉ ତାପରେ ଆମେ ଆସିଗଲୁ ପାଖରେ ଥିବା ଦଲପତ ସାଗର ଲେକ୍ ବୁଲିବା ପାଇଁ। ଦେଖନ୍ତୁ, ଏଠାରେ ଦଲପତ ସାଗର ଲେଖା ଅଛି। ଏଠି ଆମେ ଟିକେ ଫଟୋ ଉଠେଇଲୁ, ମୋ ଝିଅର ଫଟୋ ଏଠି ଉଠେଇଲୁ ଆମେ। ଏଇଟା ଗୋଟେ ଛୋଟ ଆଇଲାଣ୍ଡ। ଦଲପତ ସାଗରଟା ଗୋଟେ ଦେଖିବାକୁ ଗୋଟେ ଛୋଟ ଆଇଲାଣ୍ଡ ପରି, ଯୋଉଟାକି 400 ବର୍ଷ ପୂର୍ବେ ରାଜା ଦଲପତ ରାଓଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏଠାରେ ଆମେ କିଛି ସମୟ ସ୍ପେଣ୍ଡ କଲୁ, ଗୀତ ଶୁଣିଲୁ ଆଉ ତାପରେ ପାଖରେ ଥିବା ଚୌପାଟିକୁ ଗଲୁ ନାଇଟ୍ ଡିନର ପାଇଁ। ତ ସାଙ୍ଗମାନେ, ଏଭଳି ଆମର ଫାର୍ଷ୍ଟ ଦିନ ସ୍ପେଣ୍ଡ କଲୁ ଜଗଦଲପୁର ସିଟି ଲୋକାଲ ଏରିଆ ଭିତରେ। ଆମର second, third day tour plan next ବ୍ଲଗରେ ଅଛି, ଯୋଉଟାକି ଫୁଲ୍ ଅଫ୍ ଏକ୍ସାଇଟମେଣ୍ଟ ଅଛି। ଦେଖିବାକୁ ଜମା ଭୁଲିବେନି। ଆଜିର ବ୍ଲଗଟି କେମିତି ଥିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। And if you are new to our channel, please do like, subscribe our channel and press the bell icon to get more update. Thank you. ରହୁଛି ଆଜି ପାଇଁ, ପୁଣି ଦେଖା ହବ ନେକ୍ସଟ ବ୍ଲଗିଂରେ। Bye bye.
बात जब मैं करूं, मुझे रोक देती है क्यों? तेरी मीठी नजर मुझे टोक देती है क्यों? तेरी हया, तेरी शर्म, तेरी